Hello friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ଉଠିକି ଗାଧୁଆ ପାଧୁଆ, ଘର ସଜାସଜି ସରି, ଠାକୁର ପୂଜା ସରିଛି। ଆଉ ଟିଫିନ୍ ପାଇଁ ମିଷ୍ଟର ତ ପଖାଳ ଖାଇକି ଯିବେ, ତାଙ୍କ ପାଇଁ ଆଳୁ ଭଜା ବି କରିଦେଇଛି। ଆଉ ବାକି ଆମେ ଆଜି ଟିକେ ଚୁଡ଼ା କ୍ଷୀର ଖାଇଦେବୁ ଭାବୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ତ ଦେଖିଥିବେ, ମୁଁ ଏଇ ଚୁଡ଼ିଟା ଆଣିଥିଲି ଯେଉଁ ଏଇ କିଛି ମାସ ହେବ। ମୁଁ ଆକୁ ଡେଲି ୟୁଜ୍ ବି କରିଦେଇଥିଲି। ବଟ୍ କାଲି ରାତିରେ କ'ଣ ହେଇଛି ନା, ଶୋଇଲା ବେଳେ ଚାପି ହେଇକି କେଉଁଟା ଏଇଟା, ଏଇ ଚୁଡ଼ିଟା ଫାଟି ଯାଇଛି। ଏଇଠି ପୁରା ଏମିତି ଫାଟି ଯାଇଛି, ମାନେ ଏତେ ଜୋରରେ ଚାପି ହେଇଗଲା ହଠାତ୍ ତ ଫାଟି ଯାଇଛି। ଆଉ ତାର ଏମିତି ତା ଯେଉଁ ଉପରେ ସୁନାର ଲେସ୍ଟା ବସିଥିଲା, ସେଇଟା ବି ଛାଡ଼ି ଯାଇଛି। ତାକୁ ମୁଁ ଭାବୁଛି ନେଇକି ବଦଳେଇକି ଆଉ ଗୋଟେ ଚୁଡ଼ି ଆଣିବି। ଆଉ ଗୋଟେ ନାହିଁ, ଆଉ ହଳେ ଚୁଡ଼ି ଆଣିବି। ଏ ଦୁଇଟା ଯାକ ହିଁ ବଦଳେଇ ଦେବି, ଏମିତି ସେମ୍ ଡିଜାଇନର ଆଉ ଚୁଡ଼ି ଆଣିବି। ଆଉ ବି କିଛି ଆଣିବାର ଅଛି ସୁନା ଟିକେ। ତ ଦେଖିବା କେଉଁ ଦିନ ଟାଇମ୍ ହେଉଛି ଯିବାକୁ, ଗଲେ ଆଣିବା। ତ କହିବେ କାହା କାହା ସହିତ ଏମିତି ହେଇଛି, ଚୁଡ଼ି ଫାଟି ଯାଇଛି। ମୋର କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଏତେ ଶୋଇଥିଲି ନା, କଡ଼ରେ ଉଠିଲା ବେଳକୁ ଏଇଟା ତଳେ ଥିଲା, ତ କଡ଼ ତଳେ ଚାପି ହେଇକି ଏମିତି ଫାଟି ଯାଇଛି। ଦେଖିପାରୁଥିବେ, ଟିଉଁ ଟିଉଁ। କିନ୍ତୁ ବଢ଼ିଆ ଚୁଡ଼ିଟା ଥିଲା, ମଜବୁତ ଚୁଡ଼ିଟା, କିନ୍ତୁ ବହୁତ ଜୋରେ ପ୍ରେସର୍ ହେଇକି ଫାଟିଛି ଏଇଟା। ତା ମାନେ ନୁହେଁ ଯେ ଏଇଟା ନତପତିଆ ଚୁଡ଼ିଟା। ଦେଖିପାରୁଥିବେ, ବହୁତ ମଜବୁତ ଚୁଡ଼ିଟା, ବଟ୍ ଜୋରେ ଚାପି ହେଇଯାଇଛି ଯେହେତୁ ଫାଟି ଯାଇଛି। ଦେଖାଯାଉ କେଉଁଦିନ ଟାଇମ୍ ହେଉଛି, ଯିବା ଆଉ ଆଣିବା। ତ ମୁଁ ସେଥିପାଇଁ ବାକ୍ସ ଖୋଲିଛି, ମୋ ଜିନିଷ ସବୁ ଯେଉଁଥିରେ ଅଛି, ତ ଆକୁ ବି ସେଇଥିରେ ରଖିଦେବି ଆଉ ବ୍ୟାଗ୍ରେ ରଖିଦେଇଥିବି ହିଁ, ଗଲାବେଳେ ନେଇକି ଯିବି, ଆକୁ ବଦଳେଇକି ଆଉ ଦୁଇପଟା ଆଣିବି। ତ ଏଇଟା ହେଉଛି ଗହଣା ବାକ୍ସ।
ରେନକୋଟ ପଡ଼ିଲାଣି, ରେନକୋଟ ପଡ଼ିଲାଣି।
ଗରମ ଦେଇଛ ଟିକେ ତାଙ୍କୁ। ଏ ନମ କରି ବସେ, ଜଲ୍ଦି ଜଲ୍ଦି ଆସ, ନମ କର।
ସବୁ କାମ ସାରିକି ପୁଣି ସେଇଠି ଯାଇ ବସିବୁ।
ଦେଖିପାରୁନି। ଏଇଟା ଦେ। ଲିଫ୍ଟ ତ ନାହିଁ ଆଉ ଆସୁନ।
ତ ମିଷ୍ଟର ଏବେ ଅଫିସ୍ ପଳେଇଲେ। ଆମର ଏବେ କାମ ହେଉଛି ରୋଷେଇବାସ କରିବାର। ତ ରୋଷେଇବାସରେ ଆଜି ବେଶ କିଛି ନାହିଁ, କାହିଁକିନା ଆମର ଆଜି ଆଳୁ ପୁରା ଅଲ୍ ଟୋଟାଲ୍ ଶେଷ ହେଇଯାଇଛି, ପୋଛା ପୋଛି। ତ ସେଥିପାଇଁ କୁହାହେଇଛି ମିଷ୍ଟରଙ୍କୁ ଆଣିବା ପାଇଁ, ସେ ଆଜି ଆସିଲା ବେଳେ ଆଳୁ ନେଇକି ଆସିବେ। ତ ସେଥିପାଇଁ ଆଜି ଟିକେ ଶାଗ ଭଜା କରିଦେବୁ, ଆଉ କିଛି ଶାଗ ପକୋଡ଼ା ବନେଇଦେବୁ, ମାନେ ଯେଉଁ ଚାଉଳ ଆଣ ଦେଇକି ବନାନ୍ତି। ସେକିବିନି, ମୁଁ ଡାଇରେକ୍ଟ ଛାଣିଦେବି। ଆଉ ଏଇଠି ଶାଗ ଭଜା ଫାଷ୍ଟ କରିଦେବି, ତାପରେ ଶାଗ ଛଣା କରିଦେବି, ମାନେ ପିଠା, ବରା, ପକୁଡ଼ି ଯାହା ବି କୁହନ୍ତୁ। ତ ସେସବୁ ହେଲା ପରେ ଆମେ ନାନୀଙ୍କର ମୋର ଖାଇବୁ। ବାକି ସକାଳର ଆଳୁ ଭଜା ବି ବଳିଛି କିଛି, ତାକୁ ଏମିତି ଆଡ଼ଜଷ୍ଟ କରି ଖାଇଦେବୁ, କାରଣ ବେଳେ ଅଧେ ଏମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଆଉ ସଜନା ଶାଗରେ ମୋତେ କ୍ଷୀର ପକାଇ ଭାଜିଲେ ବହୁତ ହି ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ପୁରା କ୍ଷୀର ପକାଇ ଭାଜୁଛି। ତ କେଉଁ କେଉଁମାନଙ୍କୁ ଭଲ ଲାଗେ କହିବେ। ମୁଁ ସବୁଥର ଏ କଥା ପଚାରୁଛି, କିନ୍ତୁ କେହି ବି କହୁନାହାନ୍ତି କାହାକୁ ଭଲ ଲାଗେ। ବୋଧହୁଏ କାହାକୁ ଭଲ ଲାଗେନି, ମୋତେ ହିଁ କେବଳ ଭଲ ଲାଗେ ଏଇଟା ନା କ'ଣ। ଆଉ ତ ଏଇଠି ନାନୀ ବଟା ବଟି କରିଦେଇଥିଲେ, ମୁଁ ତାକୁ କାଢ଼ି ନେବି ଆଉ ଯେମିତି ଯାହା ପ୍ରିପେୟାର କରିବା କଥା କରିଦେବି। ନାନୀ ନା ଆଜି ଜିରା ପକାଇବା ପାଇଁ ଭୁଲି ଯାଇଛନ୍ତି, ତ ମୁଁ ଏଥିରେ ପଛରେ ଜିରା ପକାଇଦେବି। ଆଉ ଆମର ଏଇଠି ଗୋଟେ କନଭରସେସନ୍ ଚାଲିଥିଲା ଗୋଟେ ଫନି ଟପିକ୍କୁ ନେଇକି, ଯେଉଁଟାକି ବହୁତ ମଜାଳିଆ ଟପିକ୍ ଥିଲା। ଆଉ ଆମେ କଥା ହେଇକି ହସୁଥିଲୁ। ଆଉ କଥା ହେଇ କାମ କରିଦେଲେ ଜଣାପଡ଼େନି କେତେବେଳେ କାମ ସରିଯାଏ। ସତ କଥା, ଏକୁଟିଆ ଥିଲେ ଏତେ ଏତେ ବୋର୍ ଲାଗେ ନା, ପୁରା ଠିକଣା ବାହାରେ। କିନ୍ତୁ ସାଙ୍ଗରେ ଜଣେ ଥିଲେ ବହୁତ ହି ବଢ଼ିଆ ଲାଗେ। ଆଉ କାମ ବି ଜଲ୍ଦି ସରିଯାଏ, ଟାଇମ୍ ପାସ୍ ବି ହେଇଯାଏ, ତା ସହିତ ମଜା ବି ଲାଗେ, କାରଣ ଏକୁଟିଆଠୁ ବେଟର୍ ଆଉ ଜଣେ ସାଙ୍ଗରେ ଥିବ। ଆଉ ମୁଁ ବି ବହୁତ ଖୁସି, କାହିଁକିନା ମୋ ସହିତ ନାନୀ ଅଛନ୍ତି। ଆଉ ଆମେ ବହୁତ ସାରା ମଜା କରୁ, ବହୁତ ସାରା ମସ୍ତି କରୁ। ରୋଷେଇବାସ ଟାଇମ୍ରେ ବି ଆମର ମଜାମସ୍ତି ଚାଲିଥାଏ, କଥାବାର୍ତ୍ତା ଚାଲିଥାଏ, କେତେବେଳେ ଆମ ପାଟି ଚୁପ୍ ନଥାଏ, କିଛି ନା କିଛି ଗୋଟେ ଚାଲିଥାଏ। ତ ଏବେ ବି ସେମିତି ହିଁ କିଛି ଚାଲିଛି। ତ ମୁଁ ଏଇଠି ସବୁ ରେଡ଼ି କରୁଛି, ଦେଖିପାରୁଥିବେ। ମୁଁ ଏଇଠି କଲା ଭିତରେ ନାନୀ ମୋତେ କେମିତି ଟିକେ ଟିକେ ହେଲ୍ପ କରିଦେଉଛନ୍ତି, ଯେମିତିକି ତେଲ ପକାଇ ଦେଉଛନ୍ତି, ଏଇଠି ଶାଗ ପୋଛିକି ପକାଇ ଦେଉଛନ୍ତି। ତ ଜଣକୁ ଦୁଇ ଜଣ ଥିଲେ ନା କାମ ଏମିତି ହିଁ ହାଲକା ହେଇଯାଏ, ଜଣା ପଡ଼େନି, ପ୍ରେସର୍ ବି ଲାଗେନି। ଆଉ ସବୁବେଳେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ବି ବହୁତ ବଢ଼ିଆ ରହିବା ଦରକାର, ତାକି ଜଣେ ଜଣକୁ ବୁଝିପାରୁଥିବା ଦରକାର, ଜଣଙ୍କ କଥା ଜଣେ ମାନେ ବୁଝିପାରୁଥିବା ଦରକାର, ମନ ବୁଝିପାରୁଥିବା ଲୋକଟେ ହିଁ ନିହାତି ଦରକାର, ଯେଉଁଟାକି ନାନୀ ଅଛନ୍ତି। ମୁଁ ତାଙ୍କ ପାଇଁ କି ନାହିଁ ଜାଣିନି, ବଟ୍ ମୁଁ ଭାବେ ହଁ, ମୁଁ ବି ତାଙ୍କୁ ବୁଝିପାରୁଛି। ବଟ୍ ସବୁଠୁ ବେଷ୍ଟ କଥା ହେଲା ଆମେ ଦୁହେଁ ଦୁହିଁଙ୍କୁ ବୁଝିପାରୁ, ଯାହା ବି ହେଉନା କାହିଁକି। ଆଉ ଆମ କଥା ସେୟାରିଂ ବି ହୁଏ ସବୁବେଳେ ଏମିତି କିଚେନ୍ରେ। ତ ଏମିତି ଏମିତି ହେଇକି ରୋଷେଇବାସ, ଖାଇବା ପିଇବା ସବୁ ସରିଗଲା। ଆଉ ଦିନସାରା ମୁଁ କିଛି ବ୍ଲଗ୍ ବନେଇନି, ଆଉ ଡାଇରେକ୍ଟ ଆସିଲି ସନ୍ଧ୍ୟା ବେଳକୁ। ତ ଏଇଠି ମୁଁ ରୋଷେଇବାସ ବସେଇ ଦେଇକି ଆସିଛି, କିଛି ମୋର ନୂଆ ଡ୍ରେସ୍ କାଢ଼ିବି, କାହିଁକିନା ମୋତେ କାଲି ଘରକୁ ଯିବାର ଅଛି। ଆକ୍ଚୁଆଲି ମୋ ଭାଇର କାଲି ଜନ୍ମଦିନ ଅଛି ନା, ତ ସେ ପୁରା ଘରେ ଜିଦ୍ଦି କରିକି କହିଛି କି ଦିଦି ଆସିବ। ଆକ୍ଚୁଆଲି ମୁଁ କାଲି ଯାଇନଥାନ୍ତି, ମୁଁ ଆଉ କିଛି ଦିନ ପରେ ଯାଇଥାନ୍ତି, ନେକ୍ସଟ ମନ୍ଥ ଆଡ଼କୁ ବୋଲି ଭାବିଥିଲି। ତାକୁ ବି ସେଇ କଥା ହିଁ କହିଥିଲି, ବଟ୍ ସେ ପୁରା ଜିଦ୍ କରିକି ବୋଉକୁ କହିକି ଫୋନ୍ କରେଇକି ମିଷ୍ଟରଙ୍କୁ ପୁରା ମାନେ ବୋଉ ଫୋନ୍ କଲେ ତ ମିଷ୍ଟର ମନା ବି କରିପାରନ୍ତିନି, ତ ସେଥିପାଇଁ ବୋଉକୁ କହିକି ପୁରା ଫୋନ୍ କରେଇଛି, ଆଉ ମିଷ୍ଟର ବି ରାଜି ହେଇଛନ୍ତି। ତ କାଲି ଯିବୁ, ଆଉ ନେକ୍ସଟ ମନ୍ଥ ଆଉ ଯିବିନି ଭାବୁଛି, କାରଣ ଏତେ ଥର ଆଉ ଯିବାକୁ ମୋତେ ଭଲ ହିଁ ଲାଗୁନି। ଥରେ ଦୁଇଥର ଏମିତି ପଳେଇଲୁ, କାମ ଥିବ ତ ଏମିତି ଟିକେ, ବଟ୍ ସେ ବହୁତ ବାଧ୍ୟ କରୁଛି, କାହିଁକିନା ତାର କାଲି ବର୍ଥଡ଼େ ଅଛି। ସେ କହୁଛି ମୋ ବର୍ଥଡ଼େରେ ଯେମିତି ହେଲେ ବି ତୁମେମାନେ ଆସିବ। ମୁଁ ତାକୁ ପଚାରିଲି ତାକୁ କ'ଣ ଗିଫ୍ଟ ଦରକାର, ବଟ୍ ସେ କହୁଛି ମୋର କିଛି ଦରକାର ନାହିଁ, ତୁମେ ଦୁଇ ଜଣ ଆସିଗଲେ ମୋର ସବୁ ହେଇଯିବ, ମୋର କିଛି ଦରକାର ନାହିଁ। ତ ସେ ବହୁତ ଭଲ, ମାନେ ରୋନି ଯିଏକି ସିଏ ବି ଗୋଟେ ପିଲା ଯିଏକି ମନ ବୁଝିପାରେ। ତ ସେ କହିଲା କି ମୋର କିଛି ଦରକାର ନାହିଁ, ତୁ ଆସିବୁ ମୋ ପାଇଁ ବାସ୍ ଗୋଟେ ଲେସ୍ ପ୍ୟାକେଟ୍ ନେଇକି ଆସିଥିବୁ 20 ଟଙ୍କିଆ, ସେଇଟା ହେଉଛି ତା'ର ଗିଫ୍ଟ। ଭାବି ପାରୁଥିବେ ପୁରା ବଚପନା। ସେ ମୋ ସୁନା ଭାଇଟା, ସେ ମୋର, ସେ ଛୋଟବେଳୁ ହିଁ ମୁଁ ତାକୁ ମାନେ ବଡ଼ କରିଛି କହିଲା ଭଳିଆ, ମାନେ କାଖେଇକି ବଡ଼ କରିଛି, ନାଇଁ କି ଖୁଆଇ ପିଇକି। ଆଉ ଏଇଠି ଦେଖିପାରୁଥିବେ ମୁଁ ଏଇ ଚୁଡ଼ି ବାଛିକି ପିନ୍ଧିଲି, ଦେଖିଥିବେ ତ ସୁନା ଚୁଡ଼ିଟା ଭାଙ୍ଗି ଯାଇଛି। ଭାବୁଛି କାଲି ହିଁ ନେଇକି ସୁନା ଚୁଡ଼ିକି ରିପେୟାର କରି ଆଣିବି, ନାଇଁ ତ ଆଉ ଗୋଟେ ନୂଆ ନେଇ ଆସିବି। ଆଉ ବି କିଛି ସୁନା ଜିନିଷ ଆଣିବାର ଅଛି, ଆପଣମାନଙ୍କୁ ଦେଖେଇବି କାଲିର ଭିଡ଼ିଓରେ, ଆପଣମାନେ ସେଇ ସବୁ ଦେଖିବାକୁ ପାଇବେ। ଆଉ ଏଇଠି ମୁଁ ବାସ୍ ଏଇ ଚୁଡ଼ି ପିନ୍ଧିନେଲି, ସାଇଜ୍ କରିନେଲି, ଆଉ ଦେଖୁଛି ଏଇଠି ଭଲ ଲାଗୁଛି କି ନାହିଁ। ତ ନାନୀ ମୋତେ କହୁଛନ୍ତି ହଁ ଭଲ ଲାଗୁଛି, ତୋତେ ସବୁ ମାନିବ। ନାନୀ ପୁରା ଟେକି ଟେକି କହିବାରେ ଏକ୍ସପର୍ଟ, ସେ ତ ମୋତେ ବହୁତ ଟେକିକି କୁହନ୍ତି କି ହଁ ତୋତେ ଏଇଟା ବଢ଼ିଆ ମାନିବ, ବଢ଼ିଆ ଦେଖାଯାଉଛି, ତୁ ପିନ୍ଧି କର। କେବେ ସେ ଡିସ୍କରେଜ୍ କରିବେନି, ସବୁବେଳେ ସେ ଏନକରେଜ୍ କରନ୍ତି ମୋତେ। ଏମିତି କଥା। ତ କାଲିର ବ୍ଲଗ୍ରେ ତ ଆପଣମାନେ ନିହାତି ମୋ ଭାଇର ବର୍ଥଡ଼େ ଭିଡ଼ିଓ ଦେଖିବାକୁ ପାଇବେ। ମୁଁ ଯେହେତୁ ସେଠିକି ଯିବି, କେତେ ସାରା ମଜାମସ୍ତି କରିବାର ବି ଅଛି ଭାବିଛୁ, ବଟ୍ ଜାଣିନି କ'ଣ କେମିତି ହେବ, କାରଣ ସବୁବେଳେ ଯୋଜନାଟା ପଣ୍ଡ ହେଇଯାଏ ଶେଷ ମୋମେଣ୍ଟରେ। ଦେଖାଯାଉ କାଲି କ'ଣ ହେଉଛି। ଆଉ ନାନୀ ଏଇଠି ମୋତେ ତାଙ୍କ ସେ ଗୋଟେ କ୍ଲିପ୍ ଆଣିଥିଲେ, ମୋତେ କହୁଛନ୍ତି ତୁ ଏଇଟା ଜମା ପିନ୍ଧୁନୁ, ଏବେ ପିନ୍ଧ ମୁଁ ଦେଖିବି। ପିନ୍ଧିଲି, କହୁଛନ୍ତି ବଢ଼ିଆ ଦେଖାହେଉଛି। ମୁଁ କହିଲି ମୁଁ ଫୁଲେଇ ଭଳିଆ ଦେଖାହେଉଛି, କାହିଁକିନା ବହୁତ ଜଣ ଅଛନ୍ତି ମୋତେ କହିବେ ଫୁଲେଇ ହେଉଛୁ କାହିଁକି। ଆଉ ଏଇଟା ଦେଖିପାରୁଥିବେ ମୋର ଆଉ ଗୋଟେ ରଖିଥିଲି, ତ ମୁଁ ଏଇଟା ନୂଆଟା ବାହାର କରି ପିନ୍ଧିଦେଲି।